ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ ଉଠିକିରି ମୁଇଁ ଏଇଟା ଗାଡ଼ି ଧୁଆ ପୋଛା କରିକିରି ପୂଜା କରବାର୍ ଲାଗି ମାଲିକ ଘରକେ ନେଇଥିଲି। ମାଲିକ ଘରକେ ପୂଜା କରା ହେଇ ସାରିକିରି ଫେରି ଆଉଛେ ମୁଇଁ ଏଇଟା। ଆଉ ପୂଜା ତ ହେଇ ସାରିଲାନ। ପୂଜା ହେଇ ସାରିକିରି ଫେରି ଘରକେ ମୁଇଁ ପହଞ୍ଚିକିରି ଏଇଟା ମାଲିକ ଘରକେ ନେଇକିରି ପୂଜା କଲୁ ସବୁ। ତାପରେ ନିଜେ ପୂଜା କଲେ। ଆଉ ଆମର୍ ମାଲିକ ତ ଫି ବର୍ଷେ କିଛି ନା କିଛି ଗୋଟେ ଦେସନ୍। ଦଶହରା ପୂଜାରେ ତାଙ୍କର ମେନ୍ ପୂଜା ହେଲେ ବିଶ୍ୱକର୍ମା ପୂଜା ଯେନ୍ତା ହେଲେ ବି କିଛି ନା କିଛି ଦେସନ୍। ତାପରେ ଟି ସାର୍ଟ ଗୋଟେ ନେଇଯିବୁ କହିଲେ ମୋତେ। ଆଉ ପୂଜା ତ କରି କୁରା କରି ମୁଁ ଘରକେ ପଲେଇଲିନ।
ସିମ୍ ତ କରିଥିଲି।
ଘରକେ ଦେଖୁଛେଁ ବେଲେ ନାସ୍ତା ବନଉଛନ୍ ଏଇଟା। ଖାଇ ପିଇକିରି ଆମର୍ କାଣା ଗୁଟେ ଆଜକା ଆମର୍ ଅଛେ, ସମିଆର ଡ୍ରେସ୍ ଗୁଟେ କିଣି ଯିବାର ଅଛି। ବେଲେ ଡ୍ୟୁଟି ପଡ଼ିଗଲା ଅଫିସ୍ ଆଡ଼ୁ, ଡ୍ୟୁଟି ପଡ଼ିଗଲା ଅଫିସ୍ ଆଡ଼ୁ ବେଲେ ଅସୁବିଧା ହେଇଗଲା ମୋତେ ଫେରି। ବେଲେ ସେଥିର୍ଲାଗି ଡ୍ୟୁଟିକେ ଦେଖୁଁ ମ୍ୟାନେଜ୍ କଲୁ ଡ୍ୟୁଟି ସାଙ୍ଗେ। ଆଉ ଡ୍ୟୁଟି ସାଙ୍ଗେ ମ୍ୟାନେଜ୍ କରିକିରି ସେମାନେ ଝାରସୁଗୁଡ଼ାନେ କାମ୍ ଅଛେ, ଲୋକ୍ କାହାକେ ନେବାର୍ ନାଇଁନ କହିଲେ, ଆଉ ଖାଲି ଏକଲା ଏକଲା ଯିବାର୍ ଅଛି କହିଲେ। ବେଲେ ଫେରି ମୁଇଁ ଏକଲା ଗଲି। ବେଲେ ସେଥିର୍ଲାଗି ଆମେ ଫ୍ୟାମିଲି ସାଙ୍ଗେ ପଲେଇ ଗଲୁ, ଆମେ ସାଙ୍ଗେ ପଲେଇ ଗଲୁ, ସୌମ୍ୟାର କୁର୍ତ୍ତା ବି ଘିନିକି ଆନି ପକାମୁ ବୋଲି। ଆଉ ଏଇଟା ଖାନା ପିନା ଘରୁ ରେଡ଼ି ରୁଡ଼ା ହେଇକିରି ଆମେ ତ ବାହାରି ଗଲୁନ, ରାସ୍ତାରେ ଅଛୁ। ରାସ୍ତାରେ ଆମର୍ ବ୍ରିଜ୍, ଯେନ୍ଟାକି ସେଲ୍ଫି ଥି ଫେମସ୍ ଅଛି ଆମର୍ ଏ ବ୍ରିଜ୍ଟା। ବହୁତ ଲୋକ ଆସିକି ସେଲ୍ଫି ହେସନ୍ ବହୁତ। ଆମର୍ ଯେ ଇ ବାଟେ ବି ସମ୍ବଲପୁରକେ କ୍ରସ୍ କଲା, ଲଖନପୁର, ସମ୍ବଲପୁର ରାୟଗଡ଼ ରାସ୍ତା ସିଧା ଲାଗିছে ଏଇଟା ଲଖନପୁର ହେଇକିରି। ଯେ କ୍ରସ୍ କଲା ନା, ସେ ଅଟକିକିରି ନିଶ୍ଚିତ ଭାବରେ ଏନେ ସେଲ୍ଫି ହେବା ଲାଗି ତାର ମନ ଲାଗ୍ବା। ଆଉ ମଝା ଯେନ୍ ମନ୍ଦିର ଗୋଟେ ଛୋଟିଆଟେ ଦେଖିଲେ, ସେ ମନ୍ଦିର ପାଖେ ଏଟା ତ ମନ୍ଦିର ହିଁ ଲାଗି ହେନେ ପାଖେ ଅଟକସନ୍ ସବୁ। ଏଟା ପୁରୁଣା କାଳରୁ ମନ୍ଦିରଟେ ଥିଲା ସେଟା। କାଁ ମନ୍ଦିର ଆମେ ତ ନି ଜାନି ହେତ୍କି ତାର୍ ବିଷୟରେ। ମନ୍ଦିର ଥିଲା ଆଉ ମନ୍ଦିର ପାଖେ ଅଟକିକରି ସବୁ ଫଟୋ ଘିଚା ଘୁଚି ହେସନ୍ ଆଉ ସେଲ୍ଫି ନେସନ୍, ଏନ୍ଜୟ କରସନ୍। ସନ୍ଧ୍ୟା ଟାଇମ୍ରେ ବି ଭଲ୍ ଲାଗ୍ସି। ସନ୍ଧ୍ୟା ଟାଇମ୍ରେ ଆଇବେ ବେଲେ ବହୁତ ଭିଡ଼ ଭାଡ଼ ବି ଚାଲ୍ସି ଏନେ। ଆଉ ବ୍ରିଜ୍ ରାସ୍ତା ତ ଭଲ୍ ଲାଗ୍ସି। ଦେଖନ୍ତୁ ବ୍ରିଜ୍ ଗୁଡ଼ାକ ଫଟୋ କେତେ ବଢ଼ିଆ ଲାଗୁଛେ ଯେ, ମସ୍ତ ମସ୍ତ ଦିଶୁଛେ ପୁରା ଫଟୋ ଗୁରା। ଆଉ ଦେଖନ୍ତୁ ରାସ୍ତା କେତେ ବଢ଼ିଆ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଦିଶୁଛେ। ଦେଖନ୍ତୁ କେତେ ବଢ଼ିଆ ଯାଉଛେ ରାସ୍ତା, କେତେ ବଢ଼ିଆ ଦିଶୁଛେ ବି ବ୍ରିଜ୍ ଗୁଡ଼ା। ଆମେ ଏଇଟା ପହଞ୍ଚି ଯିମୁ ଏଛେନ୍ ବିଗ୍ ବଜାର। ବିଗ୍ ବଜାର ଯେନ୍ଟା ଫାର୍ଷ୍ଟ ଟାଇମ୍ ଥିଲା, ଏଛେନ୍ ରିଲାଏନ୍ସ କରିଦେଇଛେ। ରିଲାଏନ୍ସ କେତେ ପଶିଗଲୁ। ଆଉ ଭିତରେ ଦୁଇ ମାଝି କେନ୍ତା ଘିନୁଛନ୍ ଦେଖନ୍ତୁ। କେନ୍ଟା ପସନ୍ଦ କରବା ଯେ ତାରଟା ତାର୍ ଲାଗି ଗୋଟେ ନେମୁ। ଆଉ ଗଣେଶ ପୂଜା ଲାଗି ସାର୍ଟ ନେଇନ କହିଲା ବେଲେ ଆଇବାର୍ ଲାଗି ପଡ଼ଲା ହମକେ। ଆଉ ଯାଇଛୁ ଆମେ। ଏଇଟା ସାର୍ଟ କେତେ ଲେଖା ପଡୁଛେ ଏଟା, ତାର ରେଟ୍ଟା ତ ଜଣା ନି ପଡ଼ଲା। ତାର ରେଟ୍ଟା ନି ଦିଶବାର, ଅଲଗା ଦେଖମା ଯାଉଁ। ନି ଦିଶବାର, ଦେଖିଦେ, ଉଲ୍ଟି ଦେଖ ତ ଟିକେ, ସେଟା ଉଲ୍ଟି ଦେଖ, ଜଣା ପଡ଼ବା। ନି ଜଣା ପଡ଼ଲା, ଛାଡ଼, ଅଲଗା ଦେଖୁନ୍, ଯେନ୍ଟା ପସନ୍ଦ ଲାଗ୍ବା। ଦେଖୁନ୍ କେତେ ମସ୍ତ ଅଛେ ଦୋକାନଟା, ସଫା ସୁତରା ହେଇକିରି, କ୍ଲିନ୍ ହେଇକିରି। ପ୍ଲାଜୋ କାଁ କାଁଟା ଗୁଡ଼ା କହେସନ୍, ସବୁ ଉଲା ହେଇଛେ। ଉପରେ ଫିକ୍ସ ରେଟ୍ ଗୁଡ଼ା ଲେଖା ହେଇଛେ। ସବୁ ସାର୍ଟ ପ୍ୟାଣ୍ଟ କେନ୍ଟା ପସନ୍ଦ କରବା ଯେ ସେଟା ବଛା ବୁଛି କରୁଛେ। ଆଉ ମୁଇଁ ଏକଲା ଏକଲା ବୁଲ୍ଲି କେନ୍ଦି ଗଲି ବେଲେ ଦେଖିଲି ବେଲେ ହାଫ୍ ପ୍ୟାଣ୍ଟ ଅଛି। ହାଫ୍ ପ୍ୟାଣ୍ଟର ଦେଖିଲୁ ଯେ ଏଇନା ଆମର ମିଡ଼ିୟମ୍ ସାଇଜ୍ର ଖୋଜୁଛୁ ଆମେ। ଏଇଟା ମିଡ଼ିୟମ୍ ସାଇଜ୍ର ତ ନେଇ ପାଇଲି ବାଗି ଲାଗୁଛେ। ଆଉ କେତେ ଅଛି ଯେ ଏଟା ଅଲଗା ଲୋକର ଲେଡ଼ିଜ୍ ମାନଙ୍କର ସାର୍ଟ ଗୋଟେ କିଏ ଆଣିକି ଥୋଇ ଦେଇଛେ ଏଠି। ଆଉ ଯେନ୍ଟା ଆମେ ଛୋଟିଆ ମୋଟିଆ ସାମାନ ଇନୁ ହିଁ ଘିନି ନେଇ ଯାଏସୁଁ, ଯେନ୍ଟା କି ରେଟ୍ ଦୁକାନ ମାନକେ ଗଲେ ତ ହେଇ ରେଟ୍ କରସନ୍ 400, 500। ଇନେ ଫିକ୍ସ ରେଟ୍ଟା ଦେଖିକିରି ମନ ଇଚ୍ଛା ବାଛିକିରି ନେଇ ଆସି, ସେନେ ଗଦା ଗଦା ଥିସି ବେଲେ। ଆଉ ଦୁକାନ ମାନକେ ଗଲେ କାଣା କି ଗୁଟେ ଗୁଟେ ଦେଖଉଥିବେ, କେନ୍ ଭେରାଇଟିର କାଣା କାଣା ପଚରାଲେ ଟିକେ ମ୍ୟାଚ୍ ନି ଖାଏ, ଟିକେ ମଜା ନି ଆସେ। ଆଉ ଷ୍ଟିଲ୍ ସାମାନ ଦେଖୁନ୍ ଇନ, ଷ୍ଟିଲ୍ ସାମାନ ତ ବହୁତ ବଢ଼ିଆ ମିଲ୍ସି। କେନ୍ତା ବୋଲେ କ୍ୱାଲିଟି ବେଶୀ ହେ, ରେଟ୍ଟା ଟିକେ ଥିସି, ଲେକିନ୍ କ୍ୱାଲିଟି ତାର ଭଲ୍ ମଜବୁତ ଥିସି। ସବୁ ସାମାନ ଗୁଡ଼ାର କେତେ ଉଲା ହେଇଛେ ଫିକ୍ସ ରେଟ୍। ଇଥି ମେନ୍ ଆମର୍ ପସନ୍ଦ କରବାର୍ ଜିନିଷଟା କାଣା, ରେଟ୍ ଲେଖା ହେଇଥିସି ସେଠି। ରେଟ୍ ଲେଖା ହେଇକିରି ତାର ପାଖାପାଖି କେତେ ପରସେଣ୍ଟ ଅଫ୍ ଅଛେ, କେତେ ଡିସକାଉଣ୍ଟ ଅଛେ, କାଣା ସବୁ ଲେଖି ଦେଇଥିସି ସେଠି।
ସେଥିର୍ଲାଗି ଆମେ ନିଜେ ଜାନି ଜାନିକିରି ସେଟା ଗୁରା ଚଏସ୍ କରିକିରି ନେଲେ ଭଲ୍ ଲାଗ୍ସି ଆମ୍କେ। ଦୁକାନ ମାନକେ ଗଲେ କେତେ ଟଙ୍କା, ଏତ୍କି ଟଙ୍କା କହିଦେଇଥିବେ ଆଉ କେତେ ପରସେଣ୍ଟ କାଟ୍ବେ, ସେନ୍କେ ଦୁକାନ୍କେ ପେମେଣ୍ଟ କଲା ବେଲେ କାଟାକୁଟି କରସନ୍। ଏଥି ତ ଲେଖା ହେଇଥିସି ଡାଇରେକ୍ଟ, ସେଥି ଲେଖା ହେଇଥିବା ଆଉ କେତେ ପରସେଣ୍ଟ କଟା ହେଇଥିବ, ସେଠି ଡାଇରେକ୍ଟ ଦେଖେଇଦେଲେ ତାପରେ କରିକି ଦେଇଦେସନ୍। ବିଗ୍ ବଜାର, ରିଲାଏନ୍ସ ସାରିକିରି ଆମେ ଏଇଟା ଭି ମାର୍ଟ ନେକେ ଫେନି ପଶିଗଲୁ। ଭି ମାର୍ଟ ନେ ଟିକେ ଦେଖିଦେମା କହିଲୁ, ଭି ମାର୍ଟ ନେ ଫେନି ଦେଖୁଛୁଁ ଏଇଟା ଆମେ। ଭି ମାର୍ଟ ନେ ବି ବହୁତ ବଢ଼ିଆ କୁର୍ତ୍ତି ଗୁରା, ସିଙ୍ଗଲ ଡ୍ରେସ୍ ଗୁରା, ପ୍ଲାଜୋ ଫ୍ଲାଜୋ ବହୁତ ଅଛି। ସାର୍ଟ ଗୁରା ଦେଖୁନ୍, ମସ୍ତ ସାର୍ଟ ହ୍ୱାଇଟ୍ ବାଲା ଅଛି, 300 ଟଙ୍କା 299 ଦେଖୁଛି, ମସ୍ତ ଅଛି। Get one buy one free T shirt ଗୁରା ଦେଖୁନ୍, 275ରେ ଗୁଟେ ଘିନଲେ ଗୁଟେ ଫ୍ରି ଟି ସାର୍ଟ। ତାର କ୍ୱାଲିଟି ଗୁରା ମସ୍ତ ଅଛି, ଯେନ୍ଟାକି କଲର୍ ଫେଡ୍ ନି ହେ। ଆଉ ସେନୁ ଘିନି ଘିନା କରି ଆମେ ଏଇଟା ଫେରି ବାହାରିକିରି ଯାଉଛୁଁ। ଏତ୍କି ଆମର ହେଇଗଲା। ଆମେ ଆସିକିରି ସନ୍ଧ୍ୟା ବେଲେ ଏଇଟା ଟିକେ ମୁଇଁ ଆଉ ଭିଡ଼ିଓ କରି ନି ପାରିଲି ଘରଟା। ଏଇଟା ସକାଲୁ ମୁଇଁ କାମ ଆଇଲା ବେଲେ ମୋତେ ଆମର୍ କମ୍ପାନୀର ବିଶ୍ୱକର୍ମା ବାବା ମୂର୍ତ୍ତି ବସେଇଛନ୍, ବହୁତ ସୁନ୍ଦର ଭାବରେ ସଜେଇଛନ୍। ଦେଖିଲି, ମୁଇଁ ତାକୁ ଜୁହାର କରିକିରି କାମ ଯିମି ଏଛେନ୍। ଆଉ କେତେ ବତରିଆ ଆଗଲି ବହୁତ ଜାକ୍ ଜମକ ହିସାବ ଥି ବହୁତ କିଛି କରୁଥିଲେ। ଟେନ୍ ବହୁତ ଷ୍ଟଲ୍ ଗୁରା କରାହଉଥିଲା। ଏବେ ତ ନି କରବାର୍ ସେଇଟା ଗୁରା। ଆମେ ପବ୍ଲିକ୍ ଲୋକ୍ ବହୁତ ମଜା ଲୁଟସୁଁ ତାକର୍ନୁ ଆସିକିରି, ମସ୍ତ ମଜା ଲାଗ୍ସି ଆମର୍ ବିଶ୍ୱକର୍ମା ବାବା ବେଲେ। ଆଉ ଏଛେନ୍ ଦେଖୁଁ କାଣା କରିଛନ୍ ଯେ ଖାଲି ମୂର୍ତ୍ତି ଗୁଟେ ବସେଇ ଦେଇଛନ୍ ଆଉ ଟେଣ୍ଟ ଏଇଟା ଷ୍ଟେଜ୍ ଟେ ଗାଡ଼ିକିରି ଥୋଇ ଦେଇଛନ୍, ଆଉ କିଛି ଆୟୋଜନ ନାଇଁ କରି। ଠିକ୍ ଅଛି, ମୁଇଁ ଟିକେ ଜୁହାର କରି କୁରା କରି ବାହାରମି ଏଇଟା।